Welcome all of you. Today we will read class 7th English lesson 1. Title of the poem is Run, Run, Run. Children, look at the picture. Observe it. Are you ready, children? ପିଲାମାନେ, ପ୍ରସ୍ତୁତ ଅଛ ତ? ଦେଖି ସାରିଲ? I will put some questions and try to answer it. In this picture, who runs? ପିଲାମାନେ, ଦେଖି କୁହ ତାହେଲେ ଏଇ ଚିତ୍ରରେ କିଏ ଦୌଡ଼ୁଛି? A child. A child runs in the picture. Why does he runs? ତାହେଲେ ପିଲେ କହିଲ, ସେ କାହିଁକି ଦୌଡ଼ୁଛି? The child runs to get some pleasure and mind relaxation. ତାହେଲେ ତୁମେମାନେ ବି ଦୌଡ଼ୁଛ ନା ନାହିଁ? ତାହେଲେ ଏଇଠି ପିଲାଟି କାହିଁ ଦୌଡ଼ୁଛି? କିଛି ଆନନ୍ଦ ପାଇବା ପାଇଁ, କିଛି ରିଲାକ୍ସ ବା ଅବସାଦରୁ ଦୂର କରିବା ପାଇଁ। Are you run? ତୁମେ କେବେ ଦୌଡ଼ୁଛ କି? ୟେସ୍। ତାହେଲେ ହ୍ୱାଇ? ପିଲେ କହିଲ, ତମେ କାହିଁକି ଦୌଡ଼? One needs to run when one gets to be out of laziness. We need to run to free our body and mind. ତାହେଲେ ମଣିଷ ତାର ଶାରୀରିକ ଓ ମାନସିକ ସୁଖ ପାଇଁ ବା ମାନସିକ ସ୍ତରରେ ଯେତେବେଳେ କ୍ଳାନ୍ତ ହୋଇପଡ଼େ, ସେଥିରୁ ଅବସାଦରୁ ଦୂରେଇ ଯିବା ପାଇଁ କିଛି ସମୟ ଦୌଡ଼ିଥାଏ। ଲୋକମାନେ ସବୁ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି ଆଉ ଇଭିନିଂ ୱାକ୍ରେ ଯାଆନ୍ତି, ଦେଖିଛ ନା ନାହିଁ? ତାହେଲେ କାହିଁକି ଚାଲନ୍ତି? ସେଥିରୁ କ'ଣ ପାଆନ୍ତି ନା କିଛି ଫ୍ରି ଫ୍ରମ୍ ବିଜି ଲାଇଫ୍। ବ୍ୟସ୍ତବହୁଳ ଜୀବନରୁ କ'ଣ କରନ୍ତି ନା କିଛି ସମୟ ବାହାର କରି ମୁକ୍ତ ରହିବା ପାଇଁ ବା କିଛି ଆନନ୍ଦ ପାଇବା ପାଇଁ ତେଣୁ କ'ଣ କରିଥାନ୍ତି ନା ସକାଳେ ଆଉ ସନ୍ଧ୍ୟାରେ କିଛି ସମୟ ବାଟ ଚାଲନ୍ତି। ଆ ଦ୍ୱାରା ଆମର କ'ଣ ଲାଭ ହୋଇଥାଏ ନା ଫ୍ରି ଫ୍ରମ୍ ଆୱାର ଲେଜିନେସ୍। ତାହେଲେ ଆଳସ୍ୟ ଦୂର କରେ। ଆଉ କ'ଣ କରେ ନା free our mind and body. ତାହେଲେ ଶାରୀରିକ ପରିଶ୍ରମ କଲେ ମଣିଷ ଯେତେବେଳେ କ୍ଳାନ୍ତ ହୋଇ ପଡ଼ିଥାଏ, କିଛି ସମୟ ତାକୁ ଫିଟନେସ୍ ଲାଗେ ବା ସୁସ୍ଥ ଲାଗେ। ଆଉ କ'ଣ ହୁଏ? ତା ମାଇଣ୍ଡଟା ଯେତେବେଳେ ଖୋଲା ପବନରେ ବା ମର୍ଣ୍ଣିଂ ୱାକ୍ରେ ଯାଏ, କିଛି ସେ ପ୍ଲିଜର୍ ବା ଆନନ୍ଦ ସେଥିରୁ ଉପଭୋଗ କରେ। Where does he run? ତାହେଲେ ଚିତ୍ରରେ ଦେଖିଲେ ପିଲାଏ, ସିଏ କେଉଁ ଆଡ଼େ ଯାଉଛି ବା କେଉଁଠି କେଉଁଠି ଦୌଡ଼ୁଛି? He runs away from the city and out of the countryside. ତାହେଲେ ପିଲାଟି ସହରରୁ ବାହାରକୁ ଯାଉଛି କିମ୍ବା ଗ୍ରାମାଞ୍ଚଳ, କଣ୍ଟ୍ରି ସାଇଡ଼୍ ହେଲା ଗ୍ରାମାଞ୍ଚଳ। ତାହେଲେ ଗ୍ରାମାଞ୍ଚଳ ପିଲାଟି ତା ଗାଁ ଠାରୁ ବା ଗାଁ ଠାରୁ ବାହାରକୁ ଦୌଡ଼ିବା ପାଇଁ ଯାଉଛି। ବୁଝିପାରିଲ? ତାହେଲେ ସହରରେ ରହୁଥିବା ପିଲା ଆଉ କ'ଣ ସେ ସହର ଗଳିକନ୍ଦି ଭିତରେ ଯିବ? ସେ ରାସ୍ତାକୁ ଯିବ ନାହିଁ। ତାହେଲେ ଗ୍ରାମାଞ୍ଚଳର ପିଲାମାନେ ମଧ୍ୟ ମର୍ଣ୍ଣିଂ ୱାକ୍ରେ ତୁମେ ଯାଅ, ତାହେଲେ କ'ଣ କରିବ ନା ତୁମେ ରାସ୍ତା ବା ଗୋଟେ ନିଛାଟିଆ ରାସ୍ତା ବା କ'ଣ ଯେଉଁଠି ପରିଷ୍କାର ପରିଚ୍ଛନ୍ନ ରାସ୍ତା ଦେଖି ତୁମେ ଦୌଡ଼ କିମ୍ବା ଘାସୁଆ ପଡ଼ିଆରେ ମଧ୍ୟ କିଛି ମର୍ଣ୍ଣିଂ ୱାକ୍ କରାଯାଏ। ତୁମେ ସବୁ କଟକର ବାରବାଟୀ ଷ୍ଟାଡ଼ିୟମରେ ସବୁ ପ୍ରାୟ ସମୟ ସେଇଠି କଟକର ଲୋକମାନେ କେଉଁଠି ମର୍ଣ୍ଣିଂ ୱାକ୍ କରନ୍ତି? ବାରବାଟୀ ଷ୍ଟାଡ଼ିୟମରେ। Does he run his own interest? ତାହେଲେ ଚିତ୍ରରେ ପିଲାଟି ତା ନିଜ ଇଚ୍ଛାରେ ଦୌଡ଼ୁଛି କି? ୟେସ୍। ତାହେଲେ ତୁମର ଯେତେବେଳେ ଇଚ୍ଛା ନଥିବ, ତୁମକୁ କେହି କହିବେ ଦୌଡ଼ିବାକୁ, ଯିବ କି ନା? ତାହେଲେ ତୁମେ ଯେତେବେଳେ ଦୌଡ଼, ତୁମ ନିଜ ଇଚ୍ଛାରେ ହିଁ ଦୌଡ଼ିଥାଅ। ତାହେଲେ own interest. The child runs his own interest. ପିଲାମାନେ, ତୁମ ଇଂଲିଶ ବହିର ପେଜ୍ ନମ୍ବର 1କୁ ଖୋଲ, ପଢ଼ିବା ଆସ। Away from the city and into the sun, out of the country, run, run, run. ତାହେଲେ ଆଉ ଥରେ ଦେଖ। Away from the city and into the sun, out of the country, run, run, run. Second ପାରାକୁ ଦେଖ। Run in the raindrops, run beneath the trees, run little dashes with each little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country away, away. ତାହେଲେ ପିଲାମାନେ, ରିଡ଼ିଂଟାକୁ ଦେଖିଲ, ଆ ଦେହରେ କିଛି କଷ୍ଟ ଶବ୍ଦ ଅଛି, କାଢ଼ିଦେବା, ତାପରେ ଆମେ ଓଡ଼ିଆ ମାନେ ଜାଣିବା। ହେଲେ କଷ୍ଟ ଶବ୍ଦ ଗୁଡ଼ିକ କ'ଣ ଆଗେ ଦେଖ।
ଡାକୁଛି, ଖାତା କଲମ ବାହାର କର, ଲେଖ। ପ୍ରଥମ ଅଛି ଦେଖ, ଆୱେ। ଆୱେ ମାନେ ଦୂର ବା ଦୂରକୁ। ସିଟି, ସିଟି ମାନେ ଲେଖ ସହର। କଣ୍ଟ୍ରି, ତାହେଲେ ପିଲେ, କଣ୍ଟ୍ରି ମାନେ ଦେଶ, କିନ୍ତୁ ଏଠାରେ କଣ୍ଟ୍ରି ମାନେ ହେଉଛି ଗ୍ରାମାଞ୍ଚଳ ବା ମଫସଲ ଏରିଆ ଯେଉଁଟା, ତାକୁ କୁହନ୍ତି ଏଠି କଣ୍ଟ୍ରି ବା କଣ୍ଟ୍ରି ସାଇଡ଼୍। ରେଣ୍ଡ୍ରପ୍ସ, ବର୍ଷା ଟୋପା। ବିନିଥ୍, ବିନିଥ୍ ମାନେ ତଳେ। ଲିଟିଲ୍ ରାସେସ୍, ଧୀରେ ଧୀରେ। ଇଚ୍, ଇଚ୍ ମାନେ ଲେଖ ପ୍ରତ୍ୟେକ। ବ୍ରିଜି, ବ୍ରିଜି ମାନେ କୋମଳ ପବନ ବା ଥଣ୍ଡା ପବନ। ହିଲ୍ ସାଇଡ଼୍, ପାହାଡ଼ର କଡ଼େ କଡ଼େ, ତାକୁ ଲେଖ ହିଲ୍ ସାଇଡ଼୍। ହିଲ୍ ସାଇଡ଼୍ ମାନେ ପାହାଡ଼ର କଡ଼େ କଡ଼େ। ଲେନ୍, ଲେନ୍ ମାନେ ଗଳିକନ୍ଦି, ଅଙ୍କା ବଙ୍କା ରାସ୍ତା ବା ଗଳିକନ୍ଦି ରାସ୍ତା। ମିଡୋ, ମିଡୋ ମାନେ ଲେଖ ଘାସ ପଡ଼ିଆ ବା ଚାରଣ ଭୂମି, ଯେଉଁ ପଡ଼ିଆରେ ଘାସ ଥିବ। ମେରି, ମେରି ମାନେ ହେଉଛି ଆନନ୍ଦ। ଅଲ୍ ଥ୍ରୋ, ଅଲ୍ ଥ୍ରୋ ମାନେ ହେଉଛି ସମ୍ପୂର୍ଣ୍ଣ ବା ସାରା। ବ୍ୟାକ୍, ବ୍ୟାକ୍ ମାନେ ଫେରି ଆସିବା। ତାହେଲେ ପିଲେ, କଷ୍ଟ ଶବ୍ଦ ଗୁଡ଼ିକ ତ ପାଇଗଲ, ତାର ଓଡ଼ିଆ ମାନେ ଜାଣିବା ଆସ। ଆୱେ ଫ୍ରମ୍ the city, ତାହେଲେ ଚିତ୍ରରେ ପିଲାଟି କେଉଁଠୁ ବାହାରିଛି ନା ଆୱେ ଫ୍ରମ୍ the city, ତାହେଲେ ସହରରୁ ସେ ଦୂରକୁ ଯାଉଛି। And into the sun, and into the sun ମାନେ ଖରା ପ୍ରାନ୍ତରରେ, ତାହେଲେ ସକାଳୁ ସକାଳୁ। ଆଉଟ୍ ଅଫ୍ the country, ଆଉ କେଉଁଠୁ ବାହାରୁଛି ନା କଣ୍ଟ୍ରି ଏଠି ଗ୍ରାମାଞ୍ଚଳ ବା ମଫସଲ ଏରିଆର ପିଲାଟିଏ ବାହାରୁଛି ଦୌଡ଼ିବା ପାଇଁ। ସେଠି ସହରର ପିଲାଟିଏ ବାହାରୁଛି, ଏଠି ମଫସଲ ଏରିଆରୁ ମଧ୍ୟ ପିଲାଟିଏ ଦୌଡ଼ିବା ପାଇଁ ଆରମ୍ଭ କରୁଛି। ରନ୍, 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 ଦୌଡ଼, ଦୌଡ଼, ଦୌଡ଼। ରନ୍ ଇନ୍ the ରେଣ୍ଡ୍ରପ୍ସ, ତାହେଲେ ପିଲାଟି ଯେତେବେଳେ ଦୌଡ଼ୁଛି, କେଉଁ କେଉଁ ଦେଇ ଯାଉଛି ଦେଖ ଦେଇଛି run in the raindrops. Raindrops ମାନେ କ'ଣ ପିଲେ? ବର୍ଷା ବିନ୍ଦୁ। ତାହେଲେ ପିଲାମାନେ ସାଧାରଣତଃ ବର୍ଷା ଟୋପା ପଡ଼ିଲା ବେଳେ ଝିପି ଝିପି ଅଳ୍ପ ବର୍ଷାରେ ଦୌଡ଼ିବାକୁ ଭଲ ଲାଗେ ନା ନାହିଁ? ତାହେଲେ ଏଠି କବି କେଉଁଠି ଦୌଡ଼ୁଛନ୍ତି ନା ରନ୍ ଇନ୍ the ରେଣ୍ଡ୍ରପ୍ସ, ବର୍ଷା ବିନ୍ଦୁରେ ଦୌଡ଼ୁଛନ୍ତି ବା ବର୍ଷା ପଡ଼ିଲା ବେଳେ ଦୌଡ଼ୁଛନ୍ତି। Run beneath the trees, second line କ'ଣ ଦେଲା? ବିନିଥ୍ ଦ ଟ୍ରିଜ୍। ଚିତ୍ର ଦେଖିଲ, ଗଛ ତଳେ ସେମାନେ ଦୌଡ଼ୁଛନ୍ତି। ରନ୍ ଲିଟିଲ୍ ରାସେସ୍, ତାହେଲେ ସେ ଧୀରେ ଧୀରେ ଦୌଡ଼ୁଛନ୍ତି। ତାହେଲେ କ'ଣ କରୁଛନ୍ତି ନା ଧୀରେ ଧୀରେ, ତୁମେ ମର୍ଣ୍ଣିଂ ୱାକ୍ କଲାବେଳେ କେମିତି ଯାଉଛ? ଧୀରେ ଧୀରେ ଦୌଡ଼ୁଛ। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ତାହେଲେ ଧୀର ପବନ ବା ଥଣ୍ଡା ପବନ ଯେତେବେଳେ ଦେଉଛି ସକାଳୁ ସକାଳୁ, ତାହେଲେ ଦୌଡ଼ିବାକୁ ଭଲ ଲାଗେ। ସେଇ ସମୟରେ କବି କ'ଣ କହୁଛନ୍ତି ନା ଲିଟିଲ୍ ରେସେସ୍, ଧୀରେ ଧୀରେ, ତାହେଲେ ଥଣ୍ଡା ପବନ ଦେହରେ ବାଜୁଛି, ତା ସହିତ ସେ ଦୌଡ଼ିବା ଆରମ୍ଭ କରିଛନ୍ତି। Run down the hill side, ପୁଣି ଆଉ କେଉଁ ରାସ୍ତାରେ ଯାଇଛନ୍ତି ଦେଖିଲ? Run down the hill side, hill side ମାନେ କ'ଣ ପିଲେ? ପାହାଡ଼ର କଡ଼େ କଡ଼େ। ଚିତ୍ରକୁ ଦେଖ, ତାହେଲେ ପାହାଡ଼ କଡ଼ର ରାସ୍ତା ଅଛି, ସେ କଡ଼ ଦେଇ କବି ଦୌଡ଼ୁଛନ୍ତି। ରନ୍ ଅପ୍ the lane, ଆଉ କେଉଁଠି ନା ରାସ୍ତା କ'ଣ ପୁରା ସିଧା ଥିବ କି ନାଇଁ? ତାହେଲେ ଗଳି କନ୍ଦି ଦେଇ ଯେଉଁଠି ରାସ୍ତାଟା ବୁଲେଇ ବଙ୍କେଇ ଯାଇଛି, ସେଇ ରାସ୍ତାକୁ ଅନେଇ ସେ ଦୌଡ଼ି ଦୌଡ଼ିକା ଯାଉଛନ୍ତି। ରନ୍ ଥ୍ରୋ ଦ ମିଡୋ, ଯେଉଁଠି ଚାରଣ ଭୂମି ବା ପଡ଼ିଆ ପଡ଼ିଲା, ତା ମଧ୍ୟ ଦେଇ ମଧ୍ୟ ଦୌଡ଼ିବାକୁ ପଡ଼ିବ। ଦେନ୍ ରନ୍ ବ୍ୟାକ୍ ଏଗେନ୍, ଦୌଡ଼ି ସାରିଲା ପରେ ପିଲେ ଆଉ କ'ଣ ସେଠି ଯିବ? କେଉଁଠି ରହିବ? ଘରକୁ ଫେରିବ ନା ନାହିଁ? ତାହେଲେ କବି କହୁଛନ୍ତି ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଦୌଡ଼ିକିନି ଆସି ତୁମ ଘରେ ପହଞ୍ଚିବ, ଫେରି ଆସିବ। ଯେଉଁଠି ଯାଇଥିଲ ପୁଣି ଆସି ସେଇଠି ପହଞ୍ଚିବ ନା ନାହିଁ? ତାପରେ ଦେଖ, ରନ୍ ଆଣ୍ଡ ବି ମେରି, ତାହେଲେ ଦୌଡ଼ିବାରେ ଆନନ୍ଦ ମିଳେ। ଅଲ୍ ଥ୍ରୋ the day, ତାହେଲେ ଦିନ ତମାମର ଯେଉଁ କ୍ଳାନ୍ତ ଥାଏ, ତା ଦେହରୁ ମୁକ୍ତି ବା ଅବସାଦରୁ ଦୂର କରିବା ପାଇଁ ଆମେ କିଛି ସମୟ ଦୌଡ଼ିଲେ ଫୁର୍ତ୍ତି ଲାଗେ, ଶରୀର ଫୁର୍ତ୍ତି ଲାଗେ, ମନ ଚଞ୍ଚଳ ରହେ। ତାହେଲେ କାମ କରିବା ପାଇଁ ଆମକୁ କ'ଣ ମିଳେ? ହେଲା ଫୁର୍ତ୍ତି ବା ମନ ହୁଏ, ଆମର ମନ ଖୁସି ରହେ, କିଛି କାମ କରିବାକୁ ଆଗ୍ରହ ବଢ଼େ। Run to the country, away, away, away. ତାହେଲେ ପିଲାଟି କେଉଁଠୁ କେଉଁଠି ଯାଇଛି ନା ଗ୍ରାମାଞ୍ଚଳ ବା ମଫସଲରୁ ଦୂରକୁ ଦୂରକୁ ଦୌଡ଼ୁଛି। ତାହେଲେ ଏଠି ପୋଏମରେ ତୁମେ କ'ଣ ଜାଣିଲ ନା ପୋଏଟ୍ ଏଠି କହୁଛନ୍ତି କ'ଣ ନା ପିଲାଟି କେଉଁ କେଉଁ ସ୍ଥାନ ଦେଇ ଦୌଡ଼ୁଛି, କେଉଁ କେଉଁ ଜାଗାରୁ ବାହାରିଛି, କେଉଁ ସମୟରେ ଦୌଡ଼ୁଛି, ଦୌଡ଼ିବା ଦ୍ୱାରା ସେ କ'ଣ କ'ଣ ସବୁ ଆନନ୍ଦ ପାଉଛନ୍ତି, ମଣିଷ କାହିଁକି ଦୌଡ଼େ? ତାହେଲେ ଆମେ କିଛି ଶାରୀରିକ ଦୌଡ଼ିବା ଦ୍ୱାରା କିଛି ଶାରୀରିକ ପରିଶ୍ରମ ହେଉଛି ନା ନାହିଁ? ତାହେଲେ ଶାରୀରିକ ପରିଶ୍ରମ ହେଲେ ଆମ ମନ ସହିତ ଶରୀର ସୁସ୍ଥ ରହେ, ମନ ମଧ୍ୟ ସୁସ୍ଥ ରହେ। ତାହେଲେ ଆମେ କ'ଣ କରିବା? ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବା ପାଇଁ ମଣିଷକୁ କିଛି ସମୟ ଦୌଡ଼ିବାକୁ ପଡ଼ିବ। ତାହେଲେ ବ୍ୟସ୍ତବହୁଳ ଜୀବନରେ ମଣିଷ କ'ଣ କରିବ ନା ରୋଗିଣା ହେଇଯିବ ନ ଦୌଡ଼ିଲେ, ବା କିଛି ଶାରୀରିକ ପରିଶ୍ରମ ଯଦି ନ କରିବ କ'ଣ ହେଇଯିବ? ରୋଗଗ୍ରସ୍ତ ହେଇଯିବ। ତେଣୁ କ'ଣ କରିବ? ସମୟ ବାହାର କରି ତାହେଲେ କେତେବେଳେ ଦୌଡ଼ିବ ନା ସକାଳୁଆ। ସକାଳେ ଖରାର ପ୍ରଚଣ୍ଡ ବା ଉତ୍ତପ୍ତ ଅଧିକ ନଥାଏ, ତେଣୁ ଦୌଡ଼ିବାକୁ ଭଲ ଲାଗେ। ଆଉ ସନ୍ଧ୍ୟା ସମୟରେ ମଧ୍ୟ ଟିକେ ଥଣ୍ଡା ପବନ ଥାଏ, ସେଇ ସମୟରେ ଦୌଡ଼ିବ। ତାହେଲେ ପିଲାମାନେ, ତୁମେ ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ କରିବ ନା? ତାହେଲେ ଏ ବିଷୟଟିକି ଭଲ ଭାବରେ ବୁଝିଲ। ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତାହେଲେ ଅଧିବେଶନକୁ ଏଇଠି ରଖିବା।